କ୍ରିକେଟ ଜଗତରୁ ଆସିଲା ଏକ ବଡ଼ ଖବର। ଆଉ 3 ଦିନ ପରେ ଆରମ୍ଭ ହେବ ଆଇପିଏଲ୍ ସିଜନ୍ 18। ଜମିବ କ୍ରିକେଟ, ଝୁମିବେ ଫ୍ୟାନ୍ସ। ମାର୍ଚ୍ଚ 22ରୁ ଆଇପିଏଲ୍ର ସିଜନ୍ ସଂସ୍କରଣ ଆରମ୍ଭ ହେବାକୁ ଯାଉଛି। କିନ୍ତୁ ଏହା ପୂର୍ବରୁ ଏମ୍ଏସ୍ ଧୋନିଙ୍କ ଗୋଟେ ନୂଆ ଲୁକ୍ରେ ଦେଖିବାକୁ ମିଳିଛି। ତେବେ ସନ୍ଦୀପ ରେଡ୍ଡୀଙ୍କ ନିର୍ଦ୍ଦେଶନାରେ ନିର୍ମିତ ହିନ୍ଦୀ ଫିଲ୍ମ ଆନିମାଲ ବକ୍ସ ଅଫିସରେ ଧମାଲ କରିଥିଲା। ସେ ଫିଲ୍ମରେ ରଣବୀର ଲମ୍ବା କେଶ ରଖିଥିବା ଲୁକ୍ରେ ଏବେ ନଜର ଆସିଛନ୍ତି ଭାରତୀୟ କ୍ରିକେଟ ଦଳର ପୂର୍ବତନ ଅଧିନାୟକ ମହେନ୍ଦ୍ର ସିଂ ଧୋନି, ଯାହାର ଭିଡିଓ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। ଭିଡିଓରେ ଧୋନି ରଣବୀରଙ୍କ ଲୁକ୍ ସାଙ୍ଗକୁ ତାଙ୍କ ଡାଇଲଗ କହୁଥିବାର ନଜର ଆସିଛନ୍ତି। ଏମ୍ଏସ୍ ଧୋନି ଇ ମୋରାଟର ଏକ ବିଜ୍ଞାପନରେ ଅଭିନୟ କରୁଥିବା ବେଳେ ସେଥିରେ ହିଁ ତାଙ୍କୁ ନୂଆ ଲୁକ୍ରେ ଦେଖିବାକୁ ମିଳିଛି। ଧୋନିଙ୍କ ସହିତ ବଲିଉଡ ମୁଭି ଆନିମଲର ନିର୍ଦ୍ଦେଶକ ମଧ୍ୟ ନଜର ଆସିଛନ୍ତି। ବିଜ୍ଞାପନରେ ଡାଇଲଗ ସାଙ୍ଗକୁ ଧୋନିଙ୍କ ଷ୍ଟାଇଲ ବି ରଣବୀର କପୁରଙ୍କ ଭଳି ଦେଖିବାକୁ ମିଳିଛି। ତେବେ ଏହି ଇ ମୋଟରାଟ ଇଲେକ୍ଟ୍ରିକ୍ ସାଇକେଲ ତିଆରି କରୁଥିବା କମ୍ପାନୀ ଏହି ସାଇକେଲ ସିଙ୍ଗଲ ଚାର୍ଜିଂରେ 80 କିଲୋମିଟରରୁ ଅଧିକ ବାଟ ଯିବାର ଦାବି କରୁଛି। ଏହି କମ୍ପାନୀ ପ୍ରିମିୟମ ସାଇକେଲ ତିଆରି କରୁଛି ଏବଂ ଏମ୍ଏସ୍ ଧୋନି ଏହି ଆଡ୍ଟିକୁ କରି ବହୁତ ଭାଇରାଲରେ ଅଛନ୍ତି। ତେବେ ଆଇପିଏଲ୍ର ପ୍ରଥମ ମ୍ୟାଚ୍ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଏବଂ କୋଲକାତା ନାଇଟ୍ ରାଇଡର୍ସ ମଧ୍ୟରେ ଖେଳାଯିବ ଏବଂ 23 ମାର୍ଚ୍ଚରେ ଏମ୍ଏସ୍ ଧୋନିଙ୍କ ଚେନ୍ନାଇ ସୁପର କିଙ୍ଗସ୍ ଏବଂ ମୁମ୍ବାଇ ଇଣ୍ଡିଆନ୍ସ ମଧ୍ୟରେ ମ୍ୟାଚ୍ ଖେଳାଯିବ। ତେବେ ଏଇଭଳି ପ୍ରକାର ଭିଡ଼ିଓ ଦେଖିବା ପାଇଁ ଆପଣମାନେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏଇଭଳି ପ୍ରକାର ଭିଡ଼ିଓ ଆପଣମାନେ ଏହି ଚ୍ୟାନେଲରେ ଦେଖିବାକୁ ପାଇବେ। ତେବେ ରହିଲି, ଜୟ ଶ୍ରୀରାମ।